ହାଏ ବନ୍ଧୁମାନେ, ସୁନି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ରେସିପି ନେଇ ଆସିଛି, ସେଇଟା ହେଉଛି କେକ୍। ଚାଲନ୍ତୁ, ପୁଣି ଆଉ ଗୋଟେ କେକ୍ ବନେଇବାକୁ ପ୍ରିପେୟାର କରିବା। ତ କେକ୍ ପାଇଁ ମୁଁ ନେଇଯାଇଛି ପେଶିଥିବା ଚିନି, ପ୍ରାୟ ଏଇ ଗିନାଟରେ ଅଧ ଗିନାଟେ ହେବ ଚିନି ମୁଁ ନେଲି। ଆମେ ସାଧା ତେଲ ନେଇଯିବା, ଅଧାରୁ ଟିକିଏ କମ୍ ନେଇଛି। ଆମେ ଯେତିକି ଚିନି ନେଇଥିଲି ତାଠୁ ଟିକିଏ କମ୍ ତେଲ ନେଲି। ତାକୁ ଭଲ ଭାବେ ଆମେ ତାକୁ ମିଶାଇଦେବା। ଆମର ମିଶିବା ହେଇଗଲା। ମୁଁ ଏବେ ନେଇଯିବା ଗୋଟେ ଡାର୍କ ବିସ୍କୁଟ। ଆମର ଚିନି ମୁଁ ଯେତିକି ନେଇଥିଲି ଅଳ୍ପ ରଖିଦେବି, ଯେହେତୁ ବେଶୀ ଟିକେ ମିଠା ହେଇଯିବ। ମୁଁ ଛୋଟ ଅଳ୍ପ ଟିକେ କରିବି। ଆମର ଡାର୍କ ବିସ୍କୁଟ ତାକୁ ଗ୍ରାଇଣ୍ଡରରେ ଟିକେ ପାଉଡ଼ର କରିଦେବା। ତାକୁ ମୁଁ କ୍ରିମଟା ବାହାର କରିଦେବି। କ୍ରିମଟା ବି ଆମେ ସେଥିରେ କେକ୍ରେ ମିଶାଇଦେବା। ତ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତ ସେଥିପାଇଁ ଏଇଟା ମୁଁ ଏବେ ବର୍ତ୍ତମାନ ବାହାର କରିଦେଉଛି। ଟିକେ କାଦା କାଦା ହେଇଯାଇପାରେ। ଏକଦମ ଛୋଟ ସାଇଜ୍ର ଗୋଟେ କେକ୍ ବନାଉଛି ମୋ ପୁଅ ପାଇଁ, ଏମିତି ଖାଇବାକୁ କହିଲା, ତ ସେଥିପାଇଁ ମୁଁ ଛୋଟ କେକ୍ଟେ ବନାଉଛି। ତ ହେଇଗଲା ଆମର, ହେଇଗଲା ବିସ୍କୁଟ ପାଉଡ଼ରଟା। ଆମେ ଏଥିରେ ବିସ୍କୁଟ ପାଉଡ଼ରଟା ବି ଭରିଦେବା। ତାକୁ ଭଲ ଭାବେ ଫେଣ୍ଟିବା। ଆମେ ଏଥିରେ ପକାଇଦେବା ଭ୍ୟାନିଲା ଏସେନ୍ସ। ତାକୁ ଭଲ ଭାବେ ଘାଣ୍ଟିବା। ତାପରେ ଆମେ ପକାଇଦେବା ଅଟା, ପ୍ରାୟ ଗୋଟେ ବାଟି ନାହିଁ, ଗୋଟେ ବାଟିରୁ ଟିକେ କମ୍ ନେଇଛି। ଆମର ଅଟା ପଡ଼ୁଛି ଯେହେତୁ, ଆମେ ଟିକେ ପକାଇଦେବା ଅମୁଲ। ଆମର ଅମୁଲ ଟିକେ ପକାଇଦେବା, ଯେହେତୁ ଆମର ଅଟା ପକାଉଛେ, ତ ସେଥିପାଇଁ ଟିକେ ଅମୁଲ ନ ପକାଇଲେ ଟେଷ୍ଟଟା ବାହାରିବନି। ପ୍ରାୟ 2ରୁ 2.5 ଚାମଚ ମୁଁ ପକାଇଲି। ଏକଦମ କମ୍ ପରିମାଣରେ ଛୋଟ କେକ୍ଟେ ବନେଇବା ପାଇଁ ମୁଁ ନେଉଛି। ଆମର ଅମୁଲ ଆଉ ଅଟା ପଡ଼ିଗଲା, ତ ଆମର ପକାଇଦେବା ବେକିଂ ପାଉଡ଼ର। ତାପରେ ପକାଇଦେବା ବେକିଂ ସୋଡ଼ା। ପୁରା ଚାମଚଟା ଛୋଟ ଅଛି, ତ ମୁଁ ଦୁଇଥର ପକାଇଲି, ଅଳ୍ପ ଅଳ୍ପ କରି।
ଆମର ସବୁ ସାମଗ୍ରୀ ପଡ଼ିଗଲା। ଆମର ଏବେ ପକେଇବା ଅଳ୍ପ ଅଳ୍ପ କି ଦେଖିକି କ୍ଷୀର। ଯେହେତୁ ମୁଁ ଟିକେ ମାନେ ଫ୍ରିଜରେ ଥିଲା, ତ କ୍ଷୀରଟା ଟିକେ ହାଲକା ନଖ ଉଷୁମ କରିଦେଲି। ପୁରା ଥଣ୍ଡା କ୍ଷୀରଟା ବି ପଡ଼ିବନି। ଆମେ ଭଲ ଭାବେ ଗୋଳେଇବା। ଆମେ ଅଳ୍ପ ଅଳ୍ପ କି ପାଣି ମାନେ କ୍ଷୀର ଦେବା, ଯେହେତୁ ପତଳା ବି ହେଇପାରେ। ଆମର ବେଶୀ ପତଳା ହେବନି କି ବେଶୀ ବି ମୋଟା ହେବନି। ଆମେ ଭଲ ଭାବେ ତାକୁ ମିଶେଇବା। ସାଙ୍ଗମାନେ, ଆଉ ଗୋଟେ ଜିନିଷ ପକେଇଲି, ଟିକେ ଦେଶୀ ଘିଅ ଟିକେ ତରଳେଇକି ପକେଇଦେଲି। ଏ ଷ୍ଟେଜରେ ଆପଣମାନେ ବଟର ବି ପକେଇ ପାରିବେ। ଯେହେତୁ ବଟରଠୁ ମୋ ପୁଅ ଟିକେ ଦେଶୀ ଘିଅଟା, ମାନେ ଘରେ ଯେଉଁଟା ବନଉଛି, ତ ସେଇ ଘିଅଟା ଖାଇବାକୁ ବେଶୀ ପସନ୍ଦ କରେ, ତ ସେଥିପାଇଁ ମୁଁ ଦେଶୀ ଘିଅଟା ପକେଇଲି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିଲା। ମଝିରୁ ବିରକ୍ତ ଇଏ କାଟିବେନି ପ୍ଲିଜ୍। ଭଲ ଲାଗିଲେ ଏହିପରି ମୋ ପ୍ରଣାଳୀରେ, ମୋ ତରିକାରେ ଗୋଟିଏ ଥର ବନେଇକି ଘରେ ଖାଆନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବଟା ଦେବାକୁ ଜମାରୁ ଭୁଲିବେନି। ବାସ୍, ଏବାରେ ଆମର ଏତିକି କ୍ଷୀରରେ ଆମର ହେଇଗଲା। ଆଉ ଟିକେ ଭଲ ଭାବେ ତାକୁ ମିଶେଇଦେବା। ମୋ ସାଙ୍ଗମାନେ, ବିସ୍କୁଟ ଦେଇଦେଲି। ବିସ୍କୁଟ ଜାଗାରେ ଆପଣମାନେ କୋକୋ ପାଉଡ଼ର, ମାନେ ଚୋକୋ ପାଉଡ଼ର ମଧ୍ୟ ପକାଇ ପାରିବେ। ଭାବିଲି କୋକୋ ପାଉଡ଼ର ପକାଇବାକୁ, କିନ୍ତୁ ଯେହେତୁ ମୋ ପାଖରେ ଡାର୍କ ବିସ୍କୁଟ ଥିଲା, ତ ଭାବିଲି ଦେଖିବା ବିସ୍କୁଟ ପକାଇଦେବା। ବାସ୍, ଆମର ଏବେ ହେଇଗଲା। ଆମେ ଏବେ ଗୋଟେ ପ୍ରେସର କୁକରଟେ ବସେଇଦେବା। ଆଲୁମିନିୟମର ଗୋଟେ ଜାଗାଟେ ନେଇଯାଇଛି, ପ୍ରାୟ 5-6 ଇଞ୍ଚର ଗୋଟେ ହେବ। ତ ସେଇଟାକୁ ଆମେ ପେପର ଦ୍ୱାରା ଏଟାକୁ ଆମେ ସାଇଜ୍ କରିକି କାଟିଦେବା। ଆମର ଟିକିଏ ଚାରିଆଡ଼କୁ ତେଲ ଦେଇଦେବା। ଆମର ଏବାରେ ଟିକେ ଆଉ ଗୋଳେଇଦେବା, ଗୋଳେଇକି ଆମେ ପକେଇଦେବା।
ଟିକେ ପକେଇକି ପକେଇଦେବା। ତାକୁ ଟିକେ ବସେଇ ବସେଇଦେବା। ଟିକେ ଆମେ ଟୁଟି ଫୁଟିଟା ପକେଇଦେବା ଅଟାରେ ଗୋଳିକି। ନ ପକେଇଲେ ବି ହେବ, କିନ୍ତୁ ଟିକେ ପକେଇଦେବି ଭଲ ଦିଶିବା ପାଇଁ। ଏମିତି ବି ଚକୋଲେଟ୍ କଲର୍ଟା ହେଇଗଲା, ତ ନ ପକେଇଲେ ବି ଚଳିବ। ଆପଣଙ୍କ ପାଖରେ ଯେମିତି ଯାହା ବି ଥିବ, ଆପଣ ସିମ୍ପଲ୍ ତରିକାରେ ବନେଇ ପାରିବେ, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ହେବ। ବାସ୍, ଆମର ହେଇଗଲା ରେଡ଼ି। ଆମର ଗରମ ହେବା ପାଇଁ ବସେଇ ଦେଇଥିଲି ପ୍ରେସର କୁକର୍ଟା। ତ ପ୍ରେସର କୁକର୍ରେ ରଖିଦେବା ଗୋଟେ ଷ୍ଟାଣ୍ଡ ଗୋଟେ ରଖିଦେଲି, ଦେଖନ୍ତୁ। ତାପରେ ଆମେ କେକ୍ଟାକୁ ରଖିଦେବା। ଆମର ଏଇଟା ପ୍ରାୟ 20ରୁ 25ରୁ 30 ମିନିଟ୍ ପରେ ଆମେ ଦେଖିବା। ଯଥାସମ୍ଭବ 20 ମିନିଟ୍ ଭିତରେ ହେଇଯିବ, କାହିଁକିନା ଆମର ଛୋଟ କେକ୍ଟା, ତ ଟାଇମିଂଟା ଠିକ୍ କରିକି କହିପାରୁନି। ଯେ ଯିଏ ଯେତିକି ଯେତେ ବଡ଼, ଯେତେ ସାଇଜ୍ଟା ବଡ଼ ଦେଇକିରି ପକେଇକି ବସେଇବ, ସେତିକି ଟାଇମ୍ ଲାଗିବ ସେଇ ଅନୁସାରେ। ତ ମୋର ଏଇଟା 20 ମିନିଟ୍ ଭିତରେ ହେଇଯିବ। ଚାଲନ୍ତୁ, 20 ମିନିଟ୍ ପରେ ଆମେ ପୁଣି ରିଟର୍ଣ୍ଣ ଦେଖିବା। ଚାଲନ୍ତୁ, ଏବେ 5 ମିନିଟ୍ 7 ମିନିଟ୍ ହେଲା, ଗ୍ୟାସଟା ବନ୍ଦ କରିଦେଇଛି। ଆମେ ଏବାରେ ଖୋଲିବା। ଏକଦମ ହେଇଯାଇଛି ମନ ହେଉଛି। ଟିକେ ଆମେ ଚେକ୍ କରିଦେବା। ଆମେ ଟିକେ ଚେକ୍ କରିଦେବା। ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଯେହେତୁ ଆମର କମ ପରିମାଣରେ ଛୋଟଟେ ବନେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ତାତିଛି, ପୁରା ଗରମ ଅଛି। ଆମର ପ୍ରାୟ 20 ମିନିଟ୍ ଭିତରେ ହେଇଗଲା। ଆମର ଟିକେ ଚାରିପଟୁ ସାଇଡ଼୍ କରିଦେବା। ଆମର ଗିନାଟା ବାହାର କରିଦେବା। ସରି, ଆମର କାଗଜଟା ବାହାରିନି। ଆମର ପେପରଟା ବାହାର କରିଦେଲେ। ଦେଖନ୍ତୁ ସାଙ୍ଗମାନେ, ପୁରା ନରମ ହେଇକି ପୁରା ସ୍ପଞ୍ଜି ତୁଳା ଭଳିଆ ହେଇଯାଇଛି। ମୁଁ କାଟିକି ବି ଦେଖେଇ ଦେଉଛି। ଦିଅ ଦେଖନ୍ତୁ, ପୁରା ନରମ ଅଟାରେ। କେମିତି ହେଇଛି? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆପଣ ଏଇ ପ୍ରଣାଳୀରେ, ମାନେ ସୁନି ପ୍ରଣାଳୀରେ ଗୋଟିଏ ଥର ବନେଇକି ନିଶ୍ଚୟ ଖାଆନ୍ତୁ। କୌଣସି ବେଶୀ ଜିନିଷ ଲାଗୁନି। ଏମିତି ଘରେ ଥିବା ଯେକୌଣସି ଜିନିଷ, ଟୁଟି ଫୁଟିଟା ନଦେଲେ ବି ଚଳିବ, କୌଣସି ଅସୁବିଧା ନାହିଁ, ବ୍ୟାପାର ନାହିଁ। ଏମିତି ମଧ୍ୟ ବହୁତ ସୁନ୍ଦର ହେବ। ରହୁଛି, ଟାଟା।